ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ମଞ୍ଚ ଟିକେ ଭ୍ୟାକେଣ୍ଟ କରନ୍ତୁ, ମଞ୍ଚ ଛାଡ଼ିଦେବାକୁ ଅନୁରୋଧ କରାଯାଉଛି ଦୟାପୂର୍ବକ।
ଆଜି ମୋ ଗାଁ ମୁହୂର୍ତ୍ତରେ ପରବ ଉଦ୍ଘାଟନୀ ଓ ଜିଲ୍ଲା ପ୍ରଶାସନ ଓ ନିର୍ବାଚିତ
ବିରୋଧୀ ଦଳ ସଚେତକ ଶ୍ରୀଯୁକ୍ତ ସେହିପରି କଡ଼ାଲ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମ ଠାରୁ ଏ ପୁଷ୍ପଗୁଚ୍ଛ ଗ୍ରହଣ କରିବେ। ବର୍ତ୍ତମାନ ଆମର ପୂର୍ବତନ ବିଧାୟିକା ଶ୍ରୀମତୀ ଚନ୍ଦ୍ରମା ସାଆନ୍ତା ମହୋଦୟାଙ୍କୁ ଆଜି ଏଠାରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି କୋରାପୁଟ ନିର୍ବାଚନ ମଣ୍ଡଳୀର ପୂର୍ବତନ ଏମପି ଶ୍ରୀଯୁକ୍ତ
ଆମର ଏହି ଉପାନ୍ତ ଅଞ୍ଚଳରେ ପାଦ ଥାପିଥିବା ମୁଖ୍ୟ ଅତିଥି।
ମୂଳ ସ୍ରୋତରେ କିଭଳି ଭାବରେ ସାମିଲ ହେବେ, ସେମାନଙ୍କର କଳା ସଂସ୍କୃତିକୁ କିଭଳି ଭାବରେ ଆମେ ଉଜ୍ଜୀବିତ କରିବା, ସେୟା ହେଉଛି ଆଜିର ଏହି ଦିବସର ମୂଳ ଲକ୍ଷ୍ୟ। ତେଣୁ ମୁଁ ଆଉ ବିଶେଷ କିଛି କହିବି ନାହିଁ। ଆଜି ଅନେକ
ଶପଥ କରୁଅଛି ଯେ
ରାଜ୍ୟସ୍ତରୀୟ ମହୋତ୍ସବ
ରାଜ୍ୟସ୍ତରୀୟ ମହୋତ୍ସବ ଆଶ୍ରୟ ନେବି ନାହିଁ, କ୍ରୀଡ଼ା
ପରବ କ୍ରୀଡ଼ା ସଂସ୍କୃତି 18 ଆରମ୍ଭ ହେଲା।
ଧନ୍ୟବାଦ ସାର୍। ତାଳି ତାଳି ତାଳି।
ସମ୍ପନ୍ନ ହେବାକୁ ଯାଉଛି ଏବଂ ଏଥିପାଇଁ
ଦେଖନ୍ତୁ, ଏଭଳିଆ ଜାଗାରେ କୋଟିଆ, ଯେଉଁଟାକି ଆମର ଉପାନ୍ତ ଅଞ୍ଚଳ, ବହୁତ ଖୁସି ଲାଗୁଛି ଆସି ଏଠିକି। ଏବଂ ସାମଗ୍ରିକ ଭାବେ ଧନ୍ୟବାଦ ଦେବା ପାଇଁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ସାମଗ୍ରିକ ଭାବେ ଓଡ଼ିଶାର ବିକାଶ ପାଇଁକି ଦୃଷ୍ଟି। ସେ ଆପଣ ଗୁରୁପ୍ରିୟା କଥା କୁହନ୍ତୁ, ସିଏ ବି ଉପାନ୍ତ ଅଞ୍ଚଳ। ଆଜି ଏଠି କୋଟିଆରେ ବି ଉପାନ୍ତ ଅଞ୍ଚଳ। ଗୋଟା ପ୍ରକାର ଉପାନ୍ତ ଅଞ୍ଚଳରେ ଯେଉଁଭଳି ଭାବେ ଡେଭଲପମେଣ୍ଟ ହେଇଛି, ଆଜି ଏଠି 95 କୋଟି ଟଙ୍କାର ଡେଭଲପମେଣ୍ଟ ପ୍ୟାକେଜ ଆଜି ଏଠି ବିଭିନ୍ନ କାର୍ଯ୍ୟକ୍ରମର ଶୁଭ ଦିଆଯାଇଛି ପ୍ରକଳ୍ପର। ଏବଂ କୋଟିଆ ଆସିକି ଆଜି ବହୁତ ଖୁସି ଓ ଆନନ୍ଦ ଲାଗୁଛି। ଏବଂ ଯେଉଁଭଳି ଭାବେ ଆକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଦୃଷ୍ଟି ରଖିଛନ୍ତି ଆ ପ୍ରତି, ମୁଁ ବେଶ ଆଶାବାଦୀ ଆଗାମୀ ଦିନରେ ଏ ଅଞ୍ଚଳ ଆହୁରି ଉନ୍ନତି କରିବ।
Ex MP Pottangi
ମୁଁ କହିବିନି ଏଇଟା କାହା ପାଇଁ ଚେତା, ନିଶ୍ଚିନ୍ତ ଭାବେ ଏଇଟା ଆମ ପାଇଁକି ଗୋଟେ ବିକାଶର ବାର୍ତ୍ତା ସବୁଠୁ ବେଶୀ ଆବଶ୍ୟକ, ଯେଉଁଟାକି ଗୋଟେ ଥିଲା ସମୟ ଥିଲା ଓଡ଼ିଶା କେବଳ କୋଷ୍ଟାଲ ଅଞ୍ଚଳ ଭିତରେ ଡେଭଲପମେଣ୍ଟ ସୀମିତ ହୋଇ ରହୁଥିଲା। ଆଜି ଓଡ଼ିଶାର ଉପାନ୍ତ ଅଞ୍ଚଳ ବି ଡେଭଲପମେଣ୍ଟ ହେଇପାରୁଛି। ସେଇଟା ଗୋଟେ ଓଡ଼ିଶାର ସବୁଠୁ ବଡ଼ ବିକାଶର ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ।
ଆଜି କୋରାପୁଟ ଜିଲ୍ଲା ମହୋତ୍ସବ ପରବ ଆଜି ଆରମ୍ଭ ହେଇଛି। କୋଟିଆ ଭଳି ଏକ ସୁନ୍ଦର ଜାଗାରେ ଆଜି ଆରମ୍ଭ ହେଇଛି ଏବଂ କୋଟିଆ ଅଞ୍ଚଳର ଯେଉଁ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଏବଂ ବିଶେଷ କରି ଏ ଅଞ୍ଚଳରେ ରାସ୍ତାଘାଟର କିଭଳି ଭାବରେ ବିକାଶ ହେବ ଏବଂ ଆଦିବାସୀ ଦଳିତ ପିଲାମାନଙ୍କର ଯେଉଁ ସ୍କୁଲ ରହିଛି ତାକୁ ଅପଗ୍ରେଡ଼ କରି କିଭଳି ଭାବରେ ହାଇସ୍କୁଲରେ ପରିଣତ କରିବା, ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକାଶ କରିବା, ଏଭଳି ଅନେକ ଯେଉଁ ସମସ୍ୟା ଥିଲା ଆଜି ସେ ସମସ୍ୟା ଦୂର ହୋଇଛି।
ବିଶେଷ କରି ଆଜି 95 କୋଟି ଟଙ୍କାର ଆଜି ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ଆଜି ହେଇପାରିଛି।
ସମସ୍ତଙ୍କୁ ସେଇ ମହୋତ୍ସବ ପାଇଁ ମଧ୍ୟ ସ୍ୱାଗତ କରୁଛି ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛି।
ତେଣୁ ସରକାର ସବୁବେଳେ ଚାହୁଁଛନ୍ତି କୋଟିଆର ବିକାଶ ହଉ, କୋରାପୁଟ ଜିଲ୍ଲାର ବିକାଶ ହଉ ଏବଂ ଏଇ ଅଞ୍ଚଳର ଭିତ୍ତିଭୂମି କିଭଳି ଭାବରେ ବିକାଶ ହେବ ତା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଚେଷ୍ଟା ରହିଛି, ନିଶ୍ଚିତ ଭାବେ ଆଜି ଫଳବତୀ ହେଇପାରିଛି।
ଧନ୍ୟବାଦ। ଧନ୍ୟବାଦ ସାର୍। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ମଣ୍ଡପ ଉପରେ ଅନୁଷ୍ଠିତ ହେବ।
ଆଦିବାସୀମାନଙ୍କର ପାଇଁ ଏଠି ଥୁରିଆରେ ଯେଉଁ ହାଇସ୍କୁଲଟି ଦୀର୍ଘ ଦିନ ଧରିକିରି ହାଇସ୍କୁଲ ଭାବେ ରହିଥିଲା, ବର୍ତ୍ତମାନ +2 ସାଇନ୍ସ ଆଜି ଆରମ୍ଭ ହେଇଛି ଏବଂ ଲେକ୍ଚର୍ସ ମଧ୍ୟ ପୋଷ୍ଟିଂ ହେଇସାରିଲେଣି।
ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ, ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଏ ମଞ୍ଚର ପଛପଟେ ଖାଦ୍ୟ ଆୟୋଜନ କରାଯାଇଛି, ସେମାନଙ୍କୁ ଅନୁରୋଧ ସେ ଜାଗାକୁ ଯିବେ ଏବଂ ଖାଦ୍ୟ ଖାଇ ଆସିବେ।
ତେଣୁ ଏଇ ଅଞ୍ଚଳର ଆଦିବାସୀ ଦଳିତ ପିଲା +2 ସାଇନ୍ସ ପଢ଼ିବା ପାଇଁ ଯେଉଁ ଦୂରକୁ ଯାଉଥିଲେ, ଆଜି ଥୁରିଆରେ +2 ସାଇନ୍ସ କଲେଜ ଆଜି ହେଇଯାଇଛି ଏବଂ ଆଜି ମଧ୍ୟ ଉଦ୍ଘାଟନ ହେଉଛି।
ମୋ ସମ୍ମୁଖରେ ବିଭିନ୍ନ ଗ୍ରାମରୁ ଆସିକି ଉପସ୍ଥିତ ଥିବା ବିଭିନ୍ନ ବ୍ଲକ, ବିଭିନ୍ନ ଗ୍ରାମ panchayat, ବିଭିନ୍ନ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମୋ ଏ ମଞ୍ଚର ପଛପଟେ ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା କରାଯାଇଛି।
ଏବଂ ଏଠିରେ ଯେଉଁ ଆଶ୍ରମ ସ୍କୁଲ ଥିଲା, ବର୍ତ୍ତମାନ ଏଠି ହାଇସ୍କୁଲରେ ପରିଣତ ହେଲା। ଏଠି ମେଡ଼ିକାଲ ହେଇପାରୁଛି, ଏଠି BSNL tower ବସୁଛି। ବିଭିନ୍ନ ପ୍ରକାର ଯାହା ଯାହା ଆବଶ୍ୟକତା ରହିଥିଲା ଆଦିବାସୀ ଦଳିତ ପିଲାମାନଙ୍କ ପାଇଁ, ଆଜି ରାଜ୍ୟ ସରକାର ସେଇଟା କରିପାରିଛନ୍ତି। Thank you.
ଆଜି ପ୍ରମାଣିତ ହେଲା କୋଟିଆ ଯେଉଁଟା ଆନ୍ଧ୍ର ସରକାର ଆସିକିରି ବାରମ୍ବାର ଏଇଠି ହସ୍ତକ୍ଷେପ କରୁଥିଲେ, ଆଜି ପ୍ରମାଣିତ ହେଲା ଯେ କୋଟିଆ ହେଉଛି ଓଡ଼ିଶାବାସୀଙ୍କର, ଓଡ଼ିଆ ଜାତିର, ଏ ମାଟି କୋରାପୁଟ ମାଟିର, ଏଇଟା ପ୍ରମାଣିତ ହେଇଛି। ଏବଂ ପରବ ଆଜି ହେଉନି, ଦୀର୍ଘ ବର୍ଷ ହେଲା ପରବ ହେଉଛି, ଦୀର୍ଘ 23 ବର୍ଷ ହେଲା ପରବ ଆରମ୍ଭ ହେଇଛି। ଗାଁ ଗହଳିର ଯେଉଁ ସ୍ୱାଭିମାନୀ କଳାକାରମାନେ ଅଛନ୍ତି ତାଙ୍କ ଅଗ୍ରଗତି କଥା ଜିରୋ ହେଇଯାଇଛି, ଅଗ୍ରଗତି କିଛି ହେଇପାରିଲାନି।
ମୁଁ ଅନୁରୋଧ କରିବି ଆମର ଜିଲ୍ଲା ଅଧିକାରୀଙ୍କୁ,
ଖାଲି ଯାହା ଜଣାପଡ଼ିଲା ଖାଲି ନବୀନ ବାବୁ କଥା ଏକା ସମସ୍ତେ ଏଇଠି କହିଲେ, କିନ୍ତୁ ବାସ୍ତବ କ୍ଷେତ୍ରରେ କଳା ସଂସ୍କୃତି କ'ଣ କରିବା କଥା କିଏ କହିନାହାନ୍ତି।
ସେ ବିଧିବଦ୍ଧ ଭାବେ ଆଜିର ଏ ସଭାର
ଖାଲି ନବୀନ ବାବୁ ଏମିତି କଲେ, କୋଟିଆ 18 ବର୍ଷ ମନ୍ତ୍ରୀ ଭିତରେ କୋଟିଆକୁ ଏତେ ସାଙ୍କସନ୍ କଲେ, କ'ଣ ସାଙ୍କସନ୍ କଲେ କିଏ ଜାଣିନାହାନ୍ତି ଆଜି ଯାଏଁ। କାମ ଆରମ୍ଭ ହେଇନି, କିଛି ନାହିଁ।
ସମସ୍ତ ବ୍ଲକ ଏବଂ ୟୁଏଲବିରୁ ଆସିଥିବା ସମସ୍ତ କର୍ମକର୍ତ୍ତାଙ୍କୁ, ସଂସ୍କୃତ ପ୍ରେମୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଏ ମୁଖ୍ୟ ସଭାସ୍ଥଳୀଠାରୁ ସେମାନଙ୍କର ମଶାଲ ନେଇକରି ସେମାନେ ବ୍ଲକକୁ କି ୟୁଏଲବିକୁ ଫେରିବେ।
ହଉ ଯାଉ, ଆମେ ତ ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆମର ଏ ପରବ ଯେତେବେଳେ ପରବ ନାଁ ନଥିଲା, ଡଙ୍ଗର ନାଁ ନଥିଲା, ସେଇଠୁ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଏ ପର୍ବ ଭିତରେ। ସେ ଯାହା ହଉ, ପରବ ପାଇଁ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ।
ଧନ୍ୟବାଦ ସାର୍। ସମସ୍ତ ବ୍ଲକରୁ ଆସିଥିବା ସମସ୍ତଙ୍କୁ ଅନୁରୋଧ କରାଯାଉଛି, ତାଙ୍କର ବ୍ଲକ ପାଇଁ ପୋଷ୍ଟର, ଷ୍ଟିକର, କେପ୍ ଏଇ ପଞ୍ଚାୟତ ଅଫିସରେ ଅଛି, ସେମାନେ ଏଠୁ ନେଇଯିବେ।
ସମସ୍ତ ଆମର ଉଦ୍ଦେଶ୍ୟ ପରିପାଳିତ ହେଇପାରୁନି, ଯେଉଁଥିପାଇଁ କୃଷ୍ଣ ପାଣିଗ୍ରାହୀ ଆରମ୍ଭ କରିଥିଲେ ଡଙ୍ଗର ନାମରେ, ତାର ଉଦ୍ଦେଶ୍ୟ ଯେଉଁଟା ଥିଲା ସେଇଟା ହେଇପାରୁନି, ସେ ହେଉଛି ଦୁର୍ଭାଗ୍ୟ।
ବର୍ତ୍ତମାନ ଡିସିଓଙ୍କୁ ଅନୁରୋଧ କରୁଛି ସେ ଧନ୍ୟବାଦ।
ପାଟି କରିବ।
ଭାଇ, ଟିକେ ପାଟି କରିବ।
ମୋ ନାଁ ବିଶ୍ୱନାଥ ଖିଲ।
ହଁ, ଆଚ୍ଛା, ବର୍ତ୍ତମାନ କୋଟିଆରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପରବର ଶୁଭାରମ୍ଭ ହେଲା, କେମିତି ଲାଗୁଛି, କ'ଣ ଅନୁଭବ?
ଆଜ୍ଞା, ପରବ ହେଲା, କିଛିଟା ଡେଭଲପ୍ ହେବ ବୋଲିକି ଆମର ଆଶା, କିନ୍ତୁ ଏବେ ପର୍ଯ୍ୟନ୍ତ କିଛିଟା ଡେଭଲପ୍ ହେଇନି। ସେଇଟା ଆଗକୁ କ'ଣ ହେବ ସେଇଟା ଅଛି, ତାଙ୍କେ ମନ୍ତବ୍ୟ ଦେଇଛନ୍ତି। ଆଉ ଖୁସି ଲାଗୁଛି କି ପରବ ହେଇକି କିଛି ଡେଭଲପ୍ ହେବ ବୋଲିକି। ମସାଲା ଆସିଥିଲା ଚର୍ଚ୍ଚରୁ ଆଣିଥିଲେ ଆମ MP representative ଆଉ ପାଷ୍ଟର ଥିଲେ, ଆଉ ଆମ ମନ୍ତ୍ରୀ ଆସିଥିଲେ ଦୁଇଟା ଜଗନ୍ନାଥ ମନ୍ଦିରରୁ, ଆଉ ଜୟପୁର ଆମର ବିଧାୟକ ଆସିଥିଲେ, ତାଙ୍କେ ସୁନା ପାହାଡ଼ରୁ ଆଣିକି ମସାଲ ଛାଡ଼ିଥିଲେ।
ଆଚ୍ଛା, ତମେ ଯୋଉ ବିକାଶ ହଉନି ବୋଲି କହିଲ, ତମେ ସରପଞ୍ଚ ହେଇକି 4 ବର୍ଷ ହେଲାଣି କୋଟିଆ ଗ୍ରାମ ପଞ୍ଚାୟତର, କ'ଣ ହେଇନି ବୋଲି ଭାବୁଛ?
ନା, ବିକାଶ ମୁଁ 4 ବର୍ଷ ହେଇନାହିଁ, ଆପଣ କହୁଛନ୍ତି 4 ବର୍ଷ, କିନ୍ତୁ 4 ବର୍ଷ ହେଇନି।
ହେଲେ ବି ଯେତେ ଦିନ ଅଛ, ବିକାଶ କ'ଣ ହେଇଛି?
ହଁ, ବିକାଶ ଚାଲିଛି ଏବେ କାମ, ସେଇଟା ଆଗକୁ ଯେମିତି ଭଲରେ ହେବ। ଏବେ କେତେଟା କାମ ଫଳକ ଅଛି, ସେଇଟା ଶୁଭାରମ୍ଭ ଦେବେ।
ଆଚ୍ଛା, ଏଇଟା କେଉଁ ଉଦ୍ଦେଶ୍ୟ ନେଇକି ଏଠି ପରବ ହେଲା ବୋଲି ଭାବୁଛ?
ଏଇଟା ଗୋଟେ ଆମର ଯେମିତିକି ପରେ ପଛ ପାଇଁ ଯେମିତି ଗୋଟେ ଉନ୍ନତିରେ ହେବ, ଏଇଟା ଦେଇକି ଆରମ୍ଭ ହେଇଥିଲା।
ଆଚ୍ଛା, ଆନ୍ଧ୍ର ସରକାର ଯୋଉ ଏଇଠି ଯୋଉ କବ୍ଜାକୁ ଆସୁଛନ୍ତି, ତମେ କ'ଣ କହିବାକୁ ଚାହୁଁଛ ତାଙ୍କୁ?
ଆନ୍ଧ୍ର ସରକାର କବ୍ଜାକୁ ଆଉ କୁଆଡ଼େ ଯିବେ, ଓଡ଼ିଶା ତ କିଛି କାମ କରୁଛେ। ହଁ।
ଟିକେ ଟିକେ ଭାଇ।
ମୋ ନାଁ ହେଉଛି ରଞ୍ଜିତ କୁମାର ପାଙ୍ଗି, ମୁଁ ସମାଜସେବୀ। ଯେହେତୁ ଆଜି ବହୁତ ଖୁସି, ଆମର କୋଟିଆ ପଞ୍ଚାୟତରେ 14ଟା ବ୍ଲକରୁ ସମସ୍ତ ସଭ୍ୟ, ତାପରେ ସମସ୍ତ ଗ୍ରାମବାସୀ, ସମସ୍ତ କର୍ମଚାରୀ ଆସୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଏଟା ହେଉଛି ଭାଇଚାରାର ପର୍ବ। ଏଇ ଆଜି ଦିନରୁ ଆରମ୍ଭ ହେଇକି କୋରାପୁଟ ଜିଲ୍ଲାରେ ସବୁ ଜାଗାରେ ହେବ, ଏଥିପାଇଁ ଆମେ ବହୁତ ବହୁତ ଖୁସି ଲାଗୁଛି।
ଏତେ ବର୍ଷ ପରେ କୋଟିଆରେ ପ୍ରଥମ ଥର ହଉଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ବର୍ଣ୍ଣନା କରିପାରିବି ନାହିଁ, ବହୁତ ବହୁତ ଖୁସି ଲାଗୁଛି। ଧନ୍ୟବାଦ।